ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଗାଁ ଲୋକମାନେ କେମିତି କୋବି ତରକାରୀ କରନ୍ତି, ମୁଁ ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ଜିରା ଓ ଧନିଆ କିଛି ନେଇଯାଇଛି। ତାପରେ ୟାକୁ କିଛି ଉଷୁମ ପାଣି ଦେଇକିରି ଭିଜେଇ ଦେବି। ତା ଦ୍ୱାରା କ'ଣ ହେବ ନା, ଭଲ ଭାବରେ ମୁଁ ଯେହେତୁ ଶିଳରେ ବାଟିବି, ଶୀଘ୍ର ବାଟି ହେଇଯିବ ମସଲାଟା, ମାନେ ଶୀଘ୍ର ବାଟି ହେଇଯିବ। ତାପରେ ମୁଁ ଜିରା ଆଉ ଧନିଆକୁ ଭିଜେଇ ସାରିଲା ପରେ ଏଠି ଆସିଛି ହେରି କୋବି କାଟିବାକୁ। କୋବି କାଟୁଛି। ଆଉ କୋବି ଟିକେ ଫୁଲକୋବି ତରକାରୀ ମୁଁ ଆଜି ଯେହେତୁ କରିବି, ଫୁଲକୋବିରେ ଗୋଟେ ଗୋଟେ ପୋକ ଥାଏ, ଆପଣମାନେ ତ ଜାଣିଥିବେ। ନୂଆ ନୂଆ କୋବି ବାହାରୁଛି, ସେଥିରେ ବେଶୀ କିଛି ପୋକ ହେଇନି। ତାପରେ କୁହୁଡ଼ି ଟିକେ ବେଶୀ ପଡ଼ିଲେ ପୋକ ଟିକେ ବେଶୀ ହୁଏ। ଆଉ ମୋର ଏଇ କୋବିଟା ଟିକେ ଭଲ ଅଛି। ମୁଁ ଆକୁ ଦେଖିକିରି ପୋକ ଥିବ କି କ'ଣ, ମୁଁ ଦେଖିକିରି ଭଲ ଭାବରେ କାଟିଦେବି। ତାପରେ ଆକୁ ହଳଦୀ ପାଣିରେ ଭିଜେଇ ଦେବି। ଦେଖନ୍ତୁ ମୁଁ କେମିତି କୋବି କାଟୁଛି, ପନିକିରେ କୋବି କାଟୁଛି। ଖରା ବହୁତ ଟିକେ ହେଉଛି ଆଜି, ସେଥିପାଇଁ ମାନେ ଭିଡ଼ିଓଟା ଏମିତି ଦେଖାଯାଉଛି, କ୍ଲିଅର୍ ଆସୁନି। କୋବି କାଟି ସାରିଲା ପରେ ତାପରେ ମୁଁ ହଳଦୀ ପାଣିରେ 5-10 ମିନିଟ୍ ପାଇଁ ଭିଜେଇ ଦେବି। ତାପରେ ମସଲା କଟାକଟି ଏଠି କରିକିରି ତାପରେ ତରକାରୀଟା ଆରମ୍ଭ କରିବି। ମରିଯିବେ, ଆଉ ବି ପୋକ ଫୋକ ଯେଉଁ ଥିବେ ବାହାରି ଯିବେ। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି। ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି। କଡ଼େଇ ଗରମ ହେଲା ପରେ ମୁଁ ତାପରେ କିଛି ତେଲ ନେଇଗଲି। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲ ଟିକେ ଗରମ ହେଇସାରିଲା ପରେ ତାପରେ ଆମେ ଏଠି କୋବିକୁ ପକାଇଦେବା। କୋବି ପକାଇ ଦେଇକିରି କୋବି ଟିକେ ଭଲ ଭାବରେ ଭାଜି ହେଇଗଲା। ତାପରେ କୋବିଟା ଟିକେ ଭାଜି ହେଇଗଲା, ତା ଉପରେ ଆଳୁ ଗୁଡ଼ା ପକାଇକିରି ବି ଭାଜିଦେବା ସେଇ ଏକା ସାଙ୍ଗରେ। ଦେଖନ୍ତୁ, ଏଠି କୋବି ଭାଜୁଛି ମୁଁ। ଦେଖନ୍ତୁ, ଏଠି କୋବି ଭଜା ମୋର ରେଡ଼ି ହେଇଗଲାଣି। କୋବି ପୁରା ଲାଲ ଲାଲ, ଆଳୁ ବି ଲାଲ ଲାଲ ଭାଜି ହେଇଗଲାଣି। ତାପରେ ମୁଁ ଆକୁ କାଢ଼ିଦେବି। ଆକୁ ମୁଁ ବାହାରକୁ ବାହାର କରିଦେବି। ତାପରେ ସେଇ କଡ଼େଇରେ ମୁଁ କିଛି ତେଲ ନେଇଗଲି। ତେଲ ନେଇ ସାରିଲା ପରେ ତାପରେ ଏଠି ପିଆଜ କଟିକି ରଖିଛି, ପିଆଜକୁ ବି ଦେଇଦେବି। ତେଲ ଟିକେ ଗରମ ହେଇଗଲା ପରେ ପିଆଜ କଟା ଦେଇଦେଲି। ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି। ତାପରେ ଗୋଟେ ତେଜପତ୍ର ଥିଲା, ଦେଇଦେଲି। ତାପରେ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ପିଆଜ ଭାଜି ହେଇଗଲାଣି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇ ନେଉଛି। ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ଦେଲେ ତେଲରେ ତରକାରୀଟା ଭଲ କଲର୍ ଆସିବ। ଯେହେତୁ ମୁଁ କିଛି କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରେନି, ମୁଁ ଘର ତିଆରି ଲଙ୍କା ଗୁଣ୍ଡ ୟୁଜ୍ କରେ, ସେଥିପାଇଁ ତେଲରେ ସବୁବେଳେ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ଦେଇଦିଏ, ତରକାରୀଟା ଭଲ କଲର୍ ଆସେ ମୋର। ତାପରେ ଲଙ୍କାଗୁଣ୍ଡ କିଛି ସମୟ ଭାଜି ସାରିଲା ପରେ ତାପରେ ଅଦା ଆଉ ରସୁଣ ମୁଁ ବାଟିକିରି ରଖିଥିଲି, ତାକୁ ବି ଦେଇ ନେଉଛି। ତାକୁ ଭଲ ଭାବରେ ଭାଜି ନେବା, ଅଦା ରସୁଣ ମାନେ କଞ୍ଚା ସ୍ମେଲ୍ ତା'ର ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଏଇ ଟାଇମ୍ରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ହଳଦୀ ବି ଦେଇଦେବି। ହଳଦୀ ବି ମୁଁ ଦେଇଦେବି। ଆଉ ହଳଦୀ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ କିଛି ପାଣି ଟିକେ ଦେଇଦେବି, ନହେଲେ ହଳଦୀଟା ଆମର ପୋଡ଼ିଯିବ। ସେଥିପାଇଁ ଟିକେ ପାଣି ଦେଇକରି ତାପରେ ଭଲ ଭାବରେ କଷି ନେବା ମସଲାକୁ। ତାପରେ ଏଠି ଯେଉଁ ଜିରା ଆଉ ଧନିଆକୁ ଭିଜେଇଥିଲି, ଆପଣମାନେ ଦେଖିଥିବେ, ଜିରା ଧନିଆକୁ ବି ଦେଇଦେଲି, ବାଟିକି ରଖିଥିଲି। ତାକୁ ଭଲ ଭାବରେ ଟିକେ କଷି ନେବା ତରକାରୀଟା। ଦେଖନ୍ତୁ, ଏଠି ମସଲାଟା ମୋର ହାରାହାରି କଷି ହେଇସାରିଲାଣି, ତେଲ ବି ଛାଡ଼ି ସାରିଲାଣି। ଦେଖିପାରୁଥିବେ, ମସଲାରୁ ତେଲ ବି ଛାଡ଼ି ସାରିଲାଣି। ତାପରେ ଏଠି ମୁଁ କୋବିକି ଦେଇଦେବି। ମସଲା ଭଲ ଭାବରେ କଷି ହେଇଗଲାଣି, ତାପରେ କୋବିକି ଦେଇଦେବି। କୋବିକି ବି ଦେଇଦେଲି। 2-4 ମିନିଟ୍ ଖଣ୍ଡେ କୋବିକି ବି ଏମିତି ଭଲ ଭାବରେ କଷି ନେବି। ଆଉ ଯେତେ କଷିବେ ତରକାରୀଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କୋବିଟା ମୁଁ ଛୋଟ ଛୋଟ କରିକିରି କାଟିଛି, ଆପଣ ଚାହିଁଲେ ବି ବଡ଼ ବଡ଼ କରିକିରି କାଟିପାରିବେ। ମୋତେ ଛୋଟ ପସନ୍ଦ ବୋଲି ମୁଁ ଛୋଟ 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 କରି କାଟେ, କିନ୍ତୁ କୋବିଟା ବଡ଼ ବଡ଼ କାଟିଲେ ଭଲ ଦେଖାଯାଏ ଆଖିକି। କିନ୍ତୁ ମୋର ତ ପସନ୍ଦ ନୁହେଁ, ମୁଁ ମୋ ପସନ୍ଦ ଅନୁସାରେ ରୋଷେଇ କରେ। ଆଉ ଶୀଘ୍ର ବି ଏମିତି ସିଝିଯିବ। ତାପରେ ମସଲାଟା ବି ଛୋଟ କାଟିଲେ ତା ଭିତରେ ମସଲାଟା ବି ଭଲ ପଶିବ ବୋଲି ମୁଁ ଭାବେ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରିକିରି କାଟେ। ଦେଖନ୍ତୁ, ଏଠି ମୋର କୋବିଟା ଭଲ ଭାବରେ କଷିଗଲା। ତାପରେ ମୁଁ ଦେଇଦେଲି ପାଣି। ମୁଁ ଯେଇ ଝୋଳ ଯେତିକି ରଖିବି ସେଇ ଅନୁସାରେ ପାଣି ଦେଇଛି। କୋବିଟା ବି ଆମର ସିଝିବ, କୋବି ଆଳୁ, ସେଥିପାଇଁ ଟିକେ ପାଣି ଦେବେ। ଯେଉଁମାନେ କଷିଲା ଭଳିଆ ରଖିବେ, ମାନେ ଆଉ ଟିକେ କମ୍ ପାଣି ଦେଲେ ବି ଚଳିବ। ତାପରେ ଦେଇଦେଲି ଏଠି ଘୋଡ଼ଣୀ, 10 ମିନିଟ୍ ପାଇଁ ଛାଡ଼ିଦେବି। ତାରି ଭିତରେ ମୁଁ ଗରମ ମସଲା ସବୁ ବାଟି ନେଇଯିବି। ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ଲବଙ୍ଗ ଗୋଟେ, 2 4ଟା ଅଳେଇ, ସରି, ଗୋଲମରିଚ। ଏଠି ମୋର ଦେଖନ୍ତୁ 10 ମିନିଟ୍ ହେଇଗଲାଣି, ମୁଁ ଚୁଲି ବି ବନ୍ଦ କରିସାରିଛି। ଏଠି ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ସିଝି ଯାଇଛି, ତାପରେ କୋବିଟା ବି ଭଲ ଭାବରେ ସିଝିଯାଇଛି। କୋବି ତ ସିଝିଥିବ, କୋବି ନାଡ଼ଟା ଟିକେ ଟାଣ ଥାଏ, ତାକୁ ବି ଦେଖିଲି ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ଧନିଆ ପତ୍ର କିଛି କାଟିକି ରଖିଦେଇଛି, ଦେଇଦେବି। ତାପରେ ସେ ଯେଉଁ ମସଲା, ଗରମ ମସଲା ସବୁ ବାଟିକି ରଖିଥିଲି, ତାକୁ ବି ଦେଇଦେବି। ଦେଖନ୍ତୁ, ତାକୁ ବି ଦେଇଦେବି। ହେଇଗଲା ମୋର କୋବି ତରକାରୀ। ଆଉ ଏ ଗାଁ ଷ୍ଟାଇଲ୍ କୋବି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।